ଏବେ।
ବାଇଶରେ ଦେଖ ତୋ ବାଇଶରେ ଆଣିଦେ, ବସି ଖାଇବୁ।
ଚନ୍ଦ୍ରମୁଖୀ, ସେମାନେ ଭାଇ ଭଉଣୀ ଦୁଇ ଜଣ କଥା ହେବେ, ଆମେ ଭିତରକୁ ଯିବା।
ହେଇନି ବାପାରେ ଶଙ୍କରା, ଟିକେ କଥା ଚାଲିଲୁ, ଆରେ ଗୋଡ଼ ଭଲ ଖାଇବୁନି, ବୁଝିଲୁ ତ?
ଭାଇ, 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 ତମ ମୋର ଇଚ୍ଛା ଚାହୁଁଥିଲା ନା ଭାଇ, ସେଇଥିପାଇଁ ସେ ଶିବା ସହିତ ବାହା ନ କରି ଏ ମଦୁଆ ରଜା ସହିତ ବାହା କରିଦେଲ। ଏଇ ଦେଖ ଭାଇ, ତମ ଭଉଣୀ ବାହା ହେଲା ପରେ କେତେ ଖୁସିରେ ଅଛି, ଆଖି ପୁରେଇକି ଦେଖ।
ତୁ ଏମିତି କଣ କହୁଛୁ, ମୁଁ କିଛି ବୁଝିପାରୁନି।
ଏତେ ବଡ଼ ଭୁଲ ତମ ଭଉଣୀ କେବେ କରିପାରିବନି ଭାଇ। ତମ ଭୁଲ ପୁରା ମୁଁ ପାଇଛି ନା, ତମ ଭଉଣୀର ଜୀବନ ନଷ୍ଟ ହେଇଗଲା। ହେଲେ ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି, ମୋ ଭାଇ ସବୁବେଳେ ଭଲରେ ରୁହନ୍ତୁ, ହଁ ଭଲରେ ରୁହନ୍ତୁ।
ତୁ କଣ କହିବାକୁ ଚାହୁଁ?
ଭାଇ, ଭାଇ, ତମ ଭଉଣୀ ବାହା ହେଲା ପରେ କେତେ ଖୁସିରେ ଅଛି, ଏଇ ଦେଖ ଭାଇ।
ତୁ କଣ ମତେ ଅଭିଶାପ ଦେଉଛୁ?
ଏତେ ବଡ଼ ଭୁଲ ତମ ଭଉଣୀ କେବେ କରିପାରିବନି ଭାଇ। ମୁଁ ଯେ ଶିବାକୁ ବାହା ହେଇଥିଲେ ତମ ଇଜ୍ଜତ ଚାଲି ଯାଇଥାନ୍ତା। ଏବେ ଶାଶୁଘର ଯାଇ ତମ ପାଖରେ ରହିଲେ ତମ ଇଜ୍ଜତ କଣ ଯିବନି। ତମେ ତମ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ। ପିଲାଦିନେ ବାପା ମା ମରିଗଲା ପରେ ତୁମକୁ ମୋ ବାପା ମା ବୋଲି ଭାବିଥିଲି, ହେଲେ ଆଜି ତମକୁ ଘୃଣା କରିବାକୁ ଚାହୁଁଛି।
ହଁ ମାନେ, ସେଦିନ ଶିବା ପାଖରୁ ଚଢ଼େଇ ଆଣି ମୁଁ ବହୁତ ବଡ଼ ଭୁଲ କରିଛି। ହଁ, ବହୁତ ବଡ଼ ଭୁଲ କରିଛି। ମୁଁ ଠାକୁରଙ୍କୁ ଡାକୁଛି ଯେ ସବୁଦିନ ତୁ ଖୁସିରେ ରହ। ହଁ, ତୁ ଖୁସିରେ ରହ।
ଏଇଟା ରଜତ ସାହୁଙ୍କ ଘର।
ହଁ ଆଜ୍ଞା, କିନ୍ତୁ କଣ ହେଇଛି?
ସେସବୁ ଜାଣିବା ତମ ଦରକାର ନାହିଁ, ତାଙ୍କୁ ଡାକି ଦିଅନ୍ତୁ।
ଠିକ ଅଛି, ମୁଁ ଡାକି ଦଉଛି। ବାପା, ମା।
ସାର୍, ଆପଣ?
ଆପଣମାନେ ତାହେଲେ ରଜତ ସାହାଣୀର ବାପା ମା?
ହଁ ସାର୍ ବାବୁ, ହେଲେ ପୁଅର କଣ ହେଇଛି?
ଆପଣଙ୍କ ପୁଅ ଉପରେ ଗୋଟେ ଟ୍ରକ୍ ଚଢ଼ିଯିବାରୁ ଆପଣଙ୍କ ପୁଅର ମୃତ୍ୟୁ ହୋଇଛି। ଆପଣଙ୍କ କଥା ବିଶ୍ୱାସ କରିବାକୁ ହବ? ଆକ୍ସିଡେଣ୍ଟ କରିଥିବା ସେଇ ଡ୍ରାଇଭରକୁ ଆମେ ଗିରଫ କରିଛୁ। ତେଣୁ ଆପଣମାନେ ଥାନାକୁ ଯାଇ ଡେଡ୍ ବଡି ନେଇ ଆସିପାରିବେ।
ରଜତ ରେ, ମୋ ରଜତ, ତୁ ମୋ ଛାଡ଼ି କୁଆଡ଼େ ଗଲୁ ରେ? ରେ ରଜତ, ଆରେ ଦେଖୁଛ କଣ? ତୋ ନା ଜୀବନରେ ଭଲ ହେଇଛି।
ଟଙ୍କା ଚୋରି କରି ମଦ ପିଉଥିଲା। ଏମିତିକା ପୁଅ ବଞ୍ଚିବା ଅପେକ୍ଷା ମରି ଯାଇଛି ଭଲ ହେଇଛି।
ନଥିବ। ବାପା, ମୁଁ ଆଜି ସାବିତ୍ରୀ ବ୍ରତ କରିଛି। ମୋ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଯମ ଦେବତାଙ୍କୁ ଗୁହାରି କରିଛି। ଆଉ ସେ ଏତେ ଶୀଘ୍ର ମରିପାରିବେନି ବାପା, ହଁ, ମରିପାରିବେନି।
ବୋଉ, କଣ ମତେ ପାଗଳ କରିଦେବୁ?
ଏଇ ଦେଖ ବାପା, ମୋ ଭାଇ ମୋ ପାଇଁ କେତେ ସୁନ୍ଦର ଶଙ୍ଖା ଚୁଡ଼ି ଆଣିଛନ୍ତି। ଏଇଠି ଶଙ୍ଖା ଅଛି, ଏଇଠି ଚୁଡ଼ି ଅଛି। ଏବେ ଯାହା ଆପଣ ସବୁ ପିନ୍ଧିଥାନ୍ତି, ସେ ତ ନାହାନ୍ତି। ଭାଙ୍ଗିଦେବି ବାପା, ଆଜି ଏ ଶଙ୍ଖା ଭାଙ୍ଗିଦେବି ଆଉ ମତେ ସୁନ୍ଦର ବଞ୍ଚିଦେବି। ହଁ, ମୁଁ ଏ ଶଙ୍ଖା ଭାଙ୍ଗିଦେବି।
ସପନ ରହିଲା ସପନ ହୋଇ, ଜୀବନ ସାଥୀ ଲୁହର ନଈ। ଜୀବନ ସାଥୀକୁ ହରେଇ ଦେଇ ବାହୁନି କାନ୍ଦୁଛୁ ବିଧବା ହୋଇ, ବାହୁନି କାନ୍ଦୁଛୁ ବିଧବା ହୋଇ। ଠିକଣା ଆଜି ତାର ବଦଳିଗଲା, ନିମିଷକେ ତା ସପନ ଉଜୁଡ଼ିଗଲା। ଠିକଣା ଆଜି ତାର ବଦଳିଗଲା, ନିମିଷକେ ତା ସପନ ଉଜୁଡ଼ିଗଲା। ଭାଗ୍ୟ ତାର, ଭାଗ୍ୟ ତାର କାହିଁକି କଥାରେ, କାହାକୁ କହିବି ଶୁଣିବ କିଏ, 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 ଶୁଣିବ କିଏ?
ଏ ଦେଖନ୍ତୁ, ଏ ହେଉଛି ସେଇ ଆସାମୀ ଯେ ଆପଣଙ୍କ ପୁଅକୁ ମାରିଦେଇଛି।
ତାହେଲେ ଏ ମୋ ପୁଅର ହତ୍ୟାକାରୀ?
ହଁ ରେ ବୁଡ଼ିକିଆ, ମୋ ପୁଅ ତାର କି ଦୋଷ କରିଥିଲା, ତୁ ତାକୁ ମାରିଦେଲୁ? ଦେଖ, ତୋ ବେକରେ ଦାନ୍ତ ଖସାଇ ତୋ ରକ୍ତ ପିଇଯିବେ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
ଦେ ସୀମା, ଏମାନଙ୍କ ସହିତ କମ୍ପ୍ରମାଇଜ କରି ଏମାନଙ୍କୁ କିଛି ଟଙ୍କା ଦେଇଦେ, ଝାମେଲାଟା ଛିଣ୍ଡିଯିବ।
ହଁ ରେ ବାପା, ଏବେ ବୁଢା ବୁଢୀ କେମିତି ବଞ୍ଚିବୁ? ଆଉ ଝିଅର ଅବସ୍ଥା କଣ ହବ? ତେଣୁ କେତେ ଟଙ୍କା ଦେଇଦେ, ଆଉ ମରିଗଲେ ବସି ଖାଇବ।
ନା, ମୁଁ ଗୋଟେ ଟଙ୍କା ବି ଦେଇପାରିବିନି। ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି। ଇଏ ଜଣେ ମାରି ମୋ ଗାଡି ସାମ୍ନାରେ ଫିଙ୍ଗିଦେଲେ। ମୋ ଗାଡି ସ୍ପିଡ ଥିବାରୁ ବ୍ରେକ୍ ମାରି ପାରିଲିନି।
ତା ମାନେ ରଜତର ମର୍ଡର ହେଇଛି?
ଡେଡ୍ ବଡିର ପୋଷ୍ଟମର୍ଟମ ପରେ ସବୁ ଠିକ ଜଣା ପଡିବ।
ହଁ, ମୁଁ ବି ଜାଣିପାରୁଛି ମୋ ପୁଅକୁ ମର୍ଡର ହେଇଛି।
ହେଇଯାଇଛି।
ହେଥିରେ କାହିଁକି ଟେନସନ କହିଲୁ? ବାପାରେ, କହିଲୁ କେତେ ଟଙ୍କା ଦେବୁ?
ଏ ଚନ୍ଦ୍ରମୁଖୀ, ପୁଅର ଶବ ଥାନାରେ ପଡ଼ିଛି, ଏପର୍ଯ୍ୟନ୍ତ ଘରକୁ ଆସିନି। ତୁ ତା ଚିନ୍ତା ନ କରି ତମେ ଟଙ୍କା ଚିନ୍ତା କରୁଛ।
ଯିଏ ମଲା ଗଲା, ତା ପାଇଁ କାହିଁ ଟେନସନ କହିଲୁ? ବାପାରେ, କହିଲୁ କେତେ ଟଙ୍କା ଦେବୁ?
ଆରେ ସାବତ ମା, ଅନେକ ଦେଖିଛି, କିନ୍ତୁ ତମ ପରି ଗୋଟେ ରାକ୍ଷସୀ ସାବତ ମା ମୁଁ ଏଇଠି କୋଉଠି ଦେଖିନି।
ତେଲର ମୁଣ୍ଡ ନା ପାଣି କଖାରୁ? ବାପାରେ, ତମେ ଖାଇବାକୁ ଦେବୁ, କେବଳ ମୋ ହାତ।
ରଖିଦେବୁ, ହେଲା?
ଆରେ, କେସଟା କମ୍ପ୍ରମାଇଜ କରିବାକୁ ରାଜି ହଉନ କାହିଁକି?
ମୋ ରଜତ ବାପା କହୁଛି, ଏ କେସ୍ କେବେ କମ୍ପ୍ରମାଇଜ ହେଇପାରିବନି।
କିଏ କହିଲା ଏ କେସଟା କମ୍ପ୍ରମାଇଜ କରିବା ପାଇଁ? ମୁଁ ଖାଲି ଦେଖିବାକୁ ଚାହୁଁଛି, ମୋ ସ୍ୱାମୀକୁ ମର୍ଡର କରିଥିବା ସେ ଆସାମୀଟା କିଏ?
ଏ ଦେଖ, ଏ ହଉଛି ସେ ଆସାମୀ।
ତୋତେ ଭଲ ପାଇ ମୋ ଜୀବନ ସାରା ତୁମ ବିନା ଜୀବନରେ କିଛି ଦରକାର। ତୁ ପରା ମୋ ମିଠା ସପନ, ମୋ ମନର ପୁନେଇ ଜହ୍ନ, ତୁ ମୋ ଜୀବନ ସାଥୀ, ସାଥୀ, ସାଥୀରେ ତୋତେ ଦଉଛି ରାଣ, ରହିବା ସାତ ଜନମ।
ଏ ହଉଛି ସେ ଶିବା ଡ୍ରାଇଭର, ମତେ ଭଲ ପାଉଥିଲା ଆଉ ମତେ ପାଇ ନ ପାରି ସେଇ ରାଗରେ ତମ ପୁଅ ଉପରକୁ ଟ୍ରକ୍ ଚଢ଼ାଇ ମାରି।
ଡ୍ରାଇଭର, ମତେ ବିଶ୍ୱାସ କର, ମୁଁ ତୋ ସ୍ୱାମୀକୁ ମାରିନି। କିଏ ଜଣେ ମାରି ମୋ ଗାଡ଼ି ସାମ୍ନାରେ ଫିଙ୍ଗି ଦେଲେ।
ନା, ତମେ ମିଛ କହୁଛ।
ଏ ମାନେ, ଏତେ ଦିନ ମୋ ସହିତ ରହିଲା ପରେ ମୁଁ କଣ ତୋ କ୍ଷତି କରିପାରିବି?
ଆରେ କୁହ, କେସଟା କମ୍ପ୍ରମାଇଜ ହବ ନା ନାହିଁ?
ନା, ଏ କେସ୍ କେବେ କମ୍ପ୍ରମାଇଜ ହେଇପାରିବନି। ଯିଏ ମୋ ସ୍ୱାମୀକୁ ମାରିଛି ତାକୁ ଫାଶୀ ଦେବା ଦରକାର। ହଁ, ତାକୁ ଫାଶୀ ଦେବା ଦରକାର।
ଶେଷ ତମକୁ ପଚାରୁଛି, ଏ କେସଟା କମ୍ପ୍ରମାଇଜ କରିବ ନା ନାହିଁ?
ହଁ, ଏ କେସ୍ କମ୍ପ୍ରମାଇଜ ହବ, କିନ୍ତୁ ମୁଁ ଯୋଉ କ୍ଷତିପୂରଣ ମାଗିବି ତୁ ଦେଇପାରିବୁ?
ଆଜ୍ଞା, ମୋ ସାମର୍ଥ୍ୟ ଭିତରେ ଥିଲେ ମୁଁ ନିଶ୍ଚୟ ଦେବି ଆଜ୍ଞା।
ମୋର ଗୋଟିଏ ବୋଲି ପୁଅ ଥିଲା। ସେ ମଦୁଆ ହେଲେ ବି ତାରି ରୋଜଗାରରେ ମୋର ପରିବାର ଚଳୁଥିଲା। ସେ ଥିଲା ଏଇ ପରିବାରର ଏକମାତ୍ର ସାହା ଭରସା।
ଆପଣ କଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ତୁ ମୋ ପୁଅ ହେଇ ଏଇ ପରିବାରର ଭରଣ ପୋଷଣ କରିପାରିବୁ? ଭାଇ ହେଇ ମୋ ଝିଅର ବାହାଘର କରିପାରିବୁ? କେବେ କୌଣସି ଦିନ ଏଇ ଘର ଛାଡ଼ି କେବେ ଚାଲିଯିବୁନି ତ? ଏଇ କ୍ଷତିପୂରଣ ମତେ ଦେଇପାରିବୁ?
ପାରିବି ଆଜ୍ଞା। ହଁ, ମୁଁ ପାରିବି। ଫାଶୀ ହେବା ଅପେକ୍ଷା ଏ ଘରେ ରହି ସବୁ କାମ କରିବି। ଯାହା ହେଲେ ବି ଏ ଘରେ ରହିବି। ସବୁ କାମ ପାରିବି ଆଜ୍ଞା, ସବୁ କାମ ମୁଁ କରିପାରିବି।
ଆରେ, କଣ ପାଇଁ ଗଲ?
ଶୁଣ ମାଉସୀ, ଏଇ ଶିବା ତମ ଘରେ ସବୁଦିନ ରହି ତମର ଭରଣ ପୋଷଣ କରିବ ଆଉ ତମ ଝିଅ ବାହାଘର କରିବ ଆଉ ତମର ସବୁ କଥା ସିଏ ବୁଝିବ। ତାହେଲେ ମୁଁ ଆସୁଛି।
ହେଇଟି, ତୁମେ ସିନା କଣ୍ଡିସନ କରିଦେଲ, କିନ୍ତୁ ଏ ଘରେ ରହିବ ତ?
ମାଉସୀ, ମୋ ଦେହରେ ଜୀବନ ଥିବା ଯାଏଁ ମୁଁ ଆପଣଙ୍କ ଘରେ ରହିବି, ଆପଣଙ୍କର ସେବା କରିବି। ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆଉ ଆପଣଙ୍କ ଝିଅ ବାହାଘର